ଆଜି ଚାଲନ୍ତୁ ଆମେ ନୂଆ ଭାବରେ କିପରି ଟମାଟୋ ଖଟା ପ୍ରସ୍ତୁତ କରିବା। ଏମିତି ତ ବଜାରରେ ଟମାଟୋ ଶସ୍ତା ଅଛି। ପ୍ରଥମ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଗୋଟିଏ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଟମାଟୋ ଖଟା ପ୍ରସ୍ତୁତ କରିବା। ଏଇଟା ଗୋଟେ ଭିନ୍ନ ଭାବରେ ମୁଁ ଟମାଟୋ ଖଟା ପ୍ରସ୍ତୁତ କରିଛି। ଦେଖନ୍ତୁ, ଯେପରି ଆପଣ ବାହାଘରରେ ବା ଭୋଜି ଫୋଜିରେ ଖାଇଲା ବା ଖଟା ଯେମିତି ଲାଗେ, ସେଇଭଳିଆ ଲାଗିବ। ଆପଣ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ମୁଁ ନେଇଛି ଏଠି 1 କେଜି ଟମାଟୋ। ତାକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଗୋଟେ ସାଇଡ଼୍ ରଖିଦେବା। ତ ଗୋଟେ ଟମାଟର ଆଗେ ଧୋଇଦେବା। ଏବେ ଏକେ ସାଇଡ଼୍ କରିଦେବା। ଚାଲନ୍ତୁ ଟମାଟରକୁ ଛୋଟ ଛୋଟ କରି କାଟି ନେବା। ଏବେ ଏଇ ଟମାଟର ଗୁଡ଼ିକୁ କାଟିଦେଲି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଦେଇଛି। ଆମେ କିଛି ପାଣି ଗରମ କରିଦେବା। ଯେହେତୁ ମୁଁ କେଜିଏ ଟମାଟୋ ଦେଇଛି, ମିନିମମ୍ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆମେ। ଆପଣ ଚାହିଁଲେ ଆକୁ ପ୍ରେସରରେ ଦେଇପାରିବେ। ଯେହେତୁ ଏଇଟା ଦେଶୀ ଟମାଟୋ ନୁହେଁ, ଦେଶୀ ଟମାଟୋଟା ସିଝିଯାଏ, ବଟ୍ ଭଲସେ ସିଝିଯାଏ। ଆମେ ପ୍ରେସରରେ ଦେଇଦେଲେ ବି ଚଳିବ। ଯେହେତୁ ମୁଁ କଢ଼ାରେ ଦେଲି। ଏବେ ଏଇ ଟମାଟୋକୁ ଭଲସେ ପାଣି ଦିହରେ ସିଝେଇ ନେବା। ତେଣୁକରି ଚାଲନ୍ତୁ ଏବେ ଫୁଟେଇଦେବା। ନେଇଥିବା ପାଣି ଦିହରେ ଟମାଟର ପକାଇଦେବି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ ଦେଇଦେବା। ଏବେ ଆମେ ଘୋଡ଼ାଇ ଦେବା 5 ମିନିଟ୍ ଖଣ୍ଡ, ଟମାଟରକୁ ସିଝିବାକୁ ଦେବା। ଚାଲନ୍ତୁ ଭଲସେ ସିଝିଲେ ଯାଇକି ଆମେ ମସଲା କ'ଣ କ'ଣ ନେବା ତାହା ଦେଖାଇ ଦେଉଛି। ମୁଁ ଏଠି ପଞ୍ଚ ଫୁଟଣ 1 ଗ୍ରାମ 50 ଗ୍ରାମ ନେଇଛି, ଯେହେତୁ 1 କେଜି ଟମାଟର। ଏଠି 50 ଗ୍ରାମ ମଇଦା ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ୟୁଜ୍ କରିପାରିବେ। ଖଜୁରୀ କୋଳି 100 ଗ୍ରାମ, ଏଠି ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଏଠି କଞ୍ଚା ଲଙ୍କାଗୁଣ୍ଡ 4ଟି, ଭେରସୁଙ୍ଗା ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ସିଝେଇଦେବା। ଆମେ ଦେଖିବା ଆମ ଟମାଟୋଟା ସିଝିଗଲାଣି ନା ନାହିଁ। ଯେହେତୁ ସିଝି ଆସିଲାଣି, ଏବେ ଆମେ ଆ ଦେହରେ କର୍ଣ୍ଣଫ୍ଲାୱାର ବା ମଇଦା ଏବେ ଆଡ଼୍ କରିବା। ଆପଣ ଚାହିଁଲେ ପାଣିରେ ଗୋଳେଇକି ଆଡ଼୍ କରିପାରିବେ। ପାଣିରେ ଗୋଳେଇଲେ ସୁବିଧା ହେବ। ମୁଁ ସେମିତି ଡାଇରେକ୍ଟ ଆଡ଼୍ କରିଦେଲି। ଆପଣ ପାଣି ଗୋଳେଇଲେ ତା ବିନା ଅଂଶ ରହିବନି। ଆପଣ ଆକୁ ଯଦି ବି କର୍ଣ୍ଣଫ୍ଲାୱାର ନାହିଁ କି ମଇଦା ନାହିଁ, ଆପଣ ଟିକେ ଅଟା ବି ଚାହିଁଲେ ଆଡ଼୍ କରିପାରିବେ। ଆପଣ ହୋଟେଲରେ କିମ୍ବା ରୋଷିଆଳି କୌଣସି ଜାଗାରେ ଖାଇଲା ବେଳେ ଦେଖିବେ ତାଙ୍କର ଟିକେ ଗ୍ରେଭି ଆସୁଥିବ, କିନ୍ତୁ ଆମ ଖଟାଟା ସେଇଭଳି ପ୍ରସ୍ତୁତ ହେଇପାରେନି, କାରଣ ଆମର ଟିକେ ରହିଯାଏ ଯେ ଅଟା କିମ୍ବା ତା ଦେହରେ ମଇଦା ଗୋଳେଇ ଦେଲେ ଆମ ଅଟାଟା ଗ୍ରେଭି ହେଇଯିବ, ସରି, ଖଟାଟା ଟିକେ ଗ୍ରେଭି ଆସିବ। ଏଠି ମୁଁ ଚିନି 100 ଗ୍ରାମ ନେଇଛି। ଏବେ ଚିନି ଆଡ଼୍ କରିଦେବା। କଲର୍ଟା ଏବେ ଠିକ୍ଠାକ୍ ଆସିଯିବ, ଚିନିଟା ଟିକେ ଆଡ଼୍ କରିଦେଲେ। ଭଲସେ ଗୋଳେଇଦେବା, କାରଣ ମୁଁ ଆକୁ ପାଣି ଦେହରେ ଯଦି ମଇଦାଟାକୁ ଗୋଳେଇଥାନ୍ତି ଶୀଘ୍ର ଫିଟି ଯାଇଥାନ୍ତା। ଡାଇରେକ୍ଟ ପକାଇଦେଲି। ଆପଣ ସେଇ ପ୍ରୋସେସ୍ରେ କରିବେ। ଏବେ ଖଜୁରୀ କୋଳିଟାକୁ ଆଡ଼୍ କରିଦେବା। ମନେ ରଖନ୍ତୁ, ଡାଇରେକ୍ଟ ଖଜୁରୀ କୋଳି ଆଡ଼୍ କରିଦେଲେ ଫିଟିଯିବ ଶୀଘ୍ର। ଆଉ ଖଜୁରୀ କୋଳି ଏଇଥିପାଇଁ ଟେଷ୍ଟ ଲାଗେ, ଖଜୁରୀ କୋଳିରେ ଥିବା ଗୁଡ଼ ଅଂଶଟା ଖଟାଟାକୁ ଫ୍ଲେଭର୍ ଚେଞ୍ଜ କରେଇଦିଏ। ଏବେ ଆମେ ଦେଖନ୍ତୁ, ଖଟାଟା ସିଝିଗଲାଣି। ଏବେ ଆମେ ଗୋଟେ ଥାଳିକୁ ଓଜାଡ଼ି ନେବା। ଏବେ ଚାଲନ୍ତୁ ଆକୁ ଫୁଟେଇ ଦେବା। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ନେଇଥିବା ପଞ୍ଚୁ ଫୁଟଣ ଦେଇଦେବା।
କଞ୍ଚା ଲଙ୍କା 3ରୁ 4ଟା ମୁଁ ଏଠି କାଟିଛି, ଯେହେତୁ କଞ୍ଚା ଲଙ୍କା ରାଗ ନାହିଁ। ଏମିତି ବି ଲଙ୍କା ଜିରା ଗୁଣ୍ଡ ଭଜା ହେଇଛି, ସେଇଟା ବି ଦିଆହେବ। କାଟିଥିବା ଭେସୁଙ୍ଗା ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ୟୁଜ୍ କରିପାରିବେ, କାରଣ ଖଟା ପାଇଁ ଭେସୁଙ୍ଗା ପତ୍ରଟା ସ୍ମେଲ୍ ଭଲ କରେ। ଯେହେତୁ ହେଇଗଲାଣି ମସଲାଟା, ଏବେ ନେଇଥିବା ଖଟାଟାକୁ ଫୁଟେଇଦେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଯେହେତୁ ଖଟା ପ୍ରସ୍ତୁତ ହେଇ ଆସିଲାଣି, ଆମର ନେଇଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାରଣ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଠାରୁ ଟିକେ କମ୍ ଦେବେ। ଜିରା ଗୁଣ୍ଡ ଫ୍ଲେଭର୍ ଟିକେ ଚେଞ୍ଜ କରିଦିଏ। ଏବେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଖଟା ନୂଆ ଢଙ୍ଗରେ। ଆପଣ ଘରେ ପ୍ରସ୍ତୁତ କରନ୍ତୁ।